ବରଗଡ଼_ଶିକ୍ଷା_ବିଭାଗର_କେଲେଙ୍କାରି, ବେଞ୍ଚ_ଡେସ୍କ କିଣାରେ ମହାଦୁର୍ନୀତି। ଓଡିଶା_ଆଦର୍ଶ_ବିଦ୍ୟାଳୟ ପାଇଁ ହୋଇଥିବା ବେଞ୍ଚ_ଡେସ୍କ କିଣାରେ ବଡ଼ ଦୁର୍ନୀତି ଅଭିଯୋଗ। ଟେଣ୍ଡର_ଫିକ୍ସିଂ ସହ ଦୁଇଗୁଣ ଦରରେ ବେଞ୍ଚ_ଡେସ୍କ ଓ ଟେବୁଲ୍ କିଣାଯାଇଥିବା କୁହାଯାଉଛି। ମାତ୍ର 522ଟି ବେଞ୍ଚ_ଡେସ୍କର 49 ଲକ୍ଷ ଟଙ୍କା। ବଡ଼ ପ୍ରଶ୍ନ, ଇପିଏମ୍ ଦର ବାହାରେ କାହିଁକି କିଣାଯାଇଛି ସ୍କୁଲ ସାମଗ୍ରୀ? ଦେଖନ୍ତୁ 6779 ଟଙ୍କିଆ ଟେବୁଲ, ଛଅ ଖଣ୍ଡ ଫମ୍ପା ଲୁହା ଓ ଉପରେ ଖଣ୍ଡେ ପ୍ଲାଏଉଡ୍। ବରଗଡ଼ ଜିଲ୍ଲା ଶିକ୍ଷା ବିଭାଗରେ ମହାଲୁଟ୍। ଆଦର୍ଶ ବିଦ୍ୟାଳୟର ବେଞ୍ଚ_ଡେସ୍କ କିଣାରେ ବଡ଼ ଦୁର୍ନୀତି ଅଭିଯୋଗ। ନିର୍ଦ୍ଧାରିତ ଇପିଏମ୍ ଦରରେ ନ କିଣି ଦୁଇଗୁଣ ଟଙ୍କାରେ କିଣା ହୋଇଛି ବେଞ୍ଚ_ଡେସ୍କ ଓ ଟେବୁଲ। ବରଗଡ଼ ଜିଲ୍ଲାର ନଅଟି ଆଦର୍ଶ ବିଦ୍ୟାଳୟ ପାଇଁ bench desk, classroom table, classroom chair ଓ ଅଫିସ ଟେବୁଲ କିଣାରେ ହୋଇଛି ମହାଦୁର୍ନୀତି। ଟେଣ୍ଡର_ଫିକ୍ସିଂ କରି ଏକ ବାହାର ରାଜ୍ୟର ଭେଣ୍ଡର ଉପରେ ଅହେତୁକ ଅନୁକମ୍ପା ଦେଖାଯାଇଥିବା ଚର୍ଚ୍ଚା ହେଉଛି। ଏପରିକି ସରକାରୀ ନିୟମକୁ ଫୁ କରି ନିର୍ଦ୍ଧାରିତ ଦରଠାରୁ ଦୁଇଗୁଣ ଦାମରେ କିଣାଯାଇଛି ବେଞ୍ଚ_ଡେସ୍କ। ଜିଲ୍ଲାର ଏକ ଆଦର୍ଶ ବିଦ୍ୟାଳୟକୁ ଦିଆଯାଇଥିବା ଏହି କ୍ଲାସରୁମ୍ ଟେବୁଲକୁ ଦେଖନ୍ତୁ। ବିଲ୍ ହିସାବରେ ଏହାର ଦାମ 6779 ଟଙ୍କା। କେବଳ ଏତିକି ନୁହେଁ, କିଣାଯାଇଥିବା ଏହି ବେଞ୍ଚ_ଡେସ୍କକୁ ଦେଖନ୍ତୁ। ଏହାର ଦାମ ପ୍ରାୟ 7700 ଟଙ୍କା। 49,81,356 ଟଙ୍କାରେ କିଣାଯାଇଛି ମାତ୍ର 522ଟି ବେଞ୍ଚ_ଡେସ୍କ। ସେହିପରି ନଅଟି ଆଦର୍ଶ ବିଦ୍ୟାଳୟ ପାଇଁ 58,62,680 ଟଙ୍କାର ସାମଗ୍ରୀ କିଣାଯାଇଛି। ଶିକ୍ଷା ବିଭାଗ ବେଞ୍ଚ_ଡେସ୍କ କିମ୍ବା ଟେବୁଲ କିଣିଲେ ନିର୍ଦ୍ଧାରିତ ଇପିଏମ୍ ଦରରେ କିଣିବା କଥା। ବେଞ୍ଚ_ଡେସ୍କର ଇପିଏମ୍ ଦର 4102 ଟଙ୍କା ଥିବାବେଳେ ମନମାନି କରି ଦୁଇଗୁଣ ଦାମରେ କିଣା ହୋଇଛି। ଦୁଇଗୁଣ ଦାମ ଦେଇ କାହିଁକି ବେଞ୍ଚ_ଡେସ୍କ କିଣାଯାଇଛି, ଏ ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଚରାଯିବାରୁ ଏହା ତାଙ୍କ ସମୟରେ ହୋଇନଥିବା କହିଛନ୍ତି ବରଗଡ଼ ଡିଇଓ ବିଶ୍ୱନାଥ ସାହୁ।
ଦେଖନ୍ତୁ, ମୁଁ ଏଇ ଜିଲ୍ଲାରେ ଫେବୃଆରୀ 5, 2025ରେ ଜଏନ୍ କଲି। ସେଇଟା ମୁଁ ଆସିବା ପୂର୍ବରୁ ଟେଣ୍ଡର ପ୍ରକ୍ରିୟା ହେଇଥିଲା, ତ ଜିଏମ୍ ପୋର୍ଟାଲରେ ହେଇଥିଲା। ମୁଁ ସେ ଏମିତି ଗୋଟେ ଆପଣ ଯେମିତି କହୁଛନ୍ତି ସେମିତି ହିସାବରେ ଅଭିଯୋଗ ହେଇଛି। ମୁଁ ସେ ଫାଇଲଟା ଟିକେ ଇନଭେଷ୍ଟିଗେସନ୍ କଲେ ଯାଇ କହିପାରିବି। ଆମେ ସେଇଟା ଉପରିସ୍ଥ ଅଧିକାରୀକୁ ଜଣେଇବୁ। ଯଦି କିଛି ଅବହେଳା ହେଇଛି ବା କିଛି ପ୍ରକ୍ରିୟାରେ କିଛି ଏମିତି ହେଇଛି ବୋଇଲେ ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣେଇବୁ। ଦେଖନ୍ତୁ, ସେ ଯେଉଁ ଓଏଭିର ଯେଉଁ ପ୍ରକ୍ରିୟା ହେଇଥିଲା ବା ଟେଣ୍ଡର ପ୍ରକ୍ରିୟା ହେଇଥିଲା, ବେଞ୍ଚ ଡେସ୍କ କହୁଛନ୍ତି, ସେ ମୋତେ ପହଲା ଗାଇଡ଼ଲାଇନ୍ସଟା ଷ୍ଟଡି କରିବାକୁ ପଡ଼ିବ, ତାପରେ ଯାଇ ମୁଁ କିଛି ଷ୍ଟେଟମେଣ୍ଟ ଦେଇପାରିବି।
ଏବେ ଦେଖନ୍ତୁ ଏହି ଚିଠି। ଜିଲ୍ଲାର ସମସ୍ତ ବିଭାଗୀୟ ମୁଖିଆଙ୍କୁ ଜିଲ୍ଲା ଶିଳ୍ପ କେନ୍ଦ୍ର ବା ଡିଆଇସିର ସାଧାରଣ ପରିଚାଳିକା ଲେଖିଥିବା ଏହି ଚିଠିରେ ଇପିଏମ୍ ଦରରେ ବେଞ୍ଚ_ଡେସ୍କ କିମ୍ବା କୌଣସି ଅଫିସ ସାମଗ୍ରୀ କିଣିବାକୁ କୁହାଯାଇଛି। ପ୍ରିନ୍ସିପାଲ ସେକ୍ରେଟାରୀ ଶାଶ୍ୱତ ମିଶ୍ର ମଧ୍ୟ ଚିଠି ଲେଖି ପ୍ରକ୍ୟୁରମେଣ୍ଟ ପଲିସିର ଅନୁପାଳନ ପାଇଁ କହିଥିଲେ। ହେଲେ ସବୁ କିଛିକୁ ଅଣଦେଖା କରାଯାଇ ଇପିଏମ୍ ଦାମଠାରୁ ଅଧିକ ଟଙ୍କାରେ କିଣାଯାଇଛି ସବୁକିଛି। କେବଳ ଏତିକି ନୁହେଁ, ଅଧିକ ଟଙ୍କାରେ ନିମ୍ନମାନର ସାମଗ୍ରୀ କିଣାଯାଇଥିବା ଅଭିଯୋଗ ହେଉଛି। ଟେଣ୍ଡର ପ୍ରକ୍ରିୟାରେ ମଧ୍ୟ ସାଂଘାତିକ ଖେଳ ହୋଇଥିବା ଚର୍ଚ୍ଚା ହେଉଛି। ଟେଣ୍ଡରରେ ଜିଲ୍ଲାର ଭେଣ୍ଡରକୁ ପ୍ରାଥମିକତା ଦିଆଯିବା କଥା, ହେଲେ ରାଜ୍ୟ ବାହାର ଛତିଶଗଡ଼ର ଏକ ଭେଣ୍ଡରକୁ ଟେଣ୍ଡର ମିଳିଥିବାରୁ ଟେଣ୍ଡର_ଫିକ୍ସିଂର ଗନ୍ଧ ବାରି ହେଉଛି।
ମୁଇଁ ସୁଷମା କରାଲି, ଜିଲ୍ଲା ଶିଳ୍ପ କେନ୍ଦ୍ରର ଜେନେରାଲ ମ୍ୟାନେଜର କହୁଛେ। ଆଉ ଆମର ଓଡ଼ିଶା ପ୍ରୋକ୍ୟୁରମେଣ୍ଟ ପଲିସି ଗୋଟେ ନୋଟିଫିକେସନ୍ ଆସିଥିଲା, ଯେନ୍ଟା କ୍ୟାବିନେଟ୍ କମିଟି ହିଁ ଆପ୍ରୁଭ୍ କରିଛନ୍। ସେ ଅନୁସାରେ ପ୍ରଥମେ ଇପିଏଫ୍ ରେଟ୍ କଣ୍ଟ୍ରାକ୍ଟ ହୋଲ୍ଡରରୁ କିଣିବାର କଥା। ଇପିଏଫ୍ ରେଟ୍ କଣ୍ଟ୍ରାକ୍ଟ ହୋଲ୍ଡର ମାନେ ନିଜକି ଆମର ଯେନ୍ ଇପିଏମ୍ ଡାଇରେକ୍ଟୋରେଟ୍ରେ ରେଜିଷ୍ଟ୍ରେସନ୍ କରିଥିସନ୍, ଆଉ ତାଙ୍କର ଯେନ୍ ପ୍ରାଇସ୍ ଅଛି ସେଟା ଇପିଏମ୍ ସାଇଟ୍ରେ ବି ଫ୍ଲୋଟ୍ ହେଉଛି। ଆଉ ତାର୍ ପରେ ଯାଇକରି ଆମର ଓଡ଼ିଶା ଭିତରେ କିଣିବାର କଥା। ଯଦି କିଛି ଦୁର୍ନୀତି ଅଭିଯୋଗ ଆସିଛେ, ସେଟା ତଦନ୍ତ ହେଲା ପରେ ହିଁ ଜଣାପଡ଼ବା। ଯଦି ଇପିଏମ୍ରେ ଆମର ଯେନ୍ ପ୍ରୋକ୍ୟୁରମେଣ୍ଟ ପଲିସି କହୁଛେ, ପ୍ରଥମେ ଇପିଏମ୍ରେ ଯିବାର କଥା। ଯଦି ଇପିଏମ୍ରେ ବି ସେ ନାଇଁ ଯିବାର ବୋଲେ ତାର ପ୍ରାଇସ୍ ପଲିସି ଅଛି, ପରଚେଜ୍ ପଲିସି ଅଛି, ତ ସେ ଓଡ଼ିଶା ପ୍ରୋକ୍ୟୁରମେଣ୍ଟ ପଲିସି ଭିତରେ ସେ ରହିବାର କଥା। ଆଉ ଯଦି କିଏ କିନବାର୍କେ ଚାହୁଁଛନ୍ ବୋଲେ ଆପଣଙ୍କର ଅପ୍ ଟୁ 1 ଲାଖ ଯାଏଁ ସେ ଲୋକାଲ୍ ପରଚେଜ୍ କମିଟିରୁ କିଣିପାରିବେ।
ମୁଁ ଆଡ଼ଭୋକେଟ୍ ବିମଲ କୁମାର ଦାସ, ଓଡ଼ିଶା ଅଭିଭାବକ ମହାସଂଘ ବରଗଡ଼ ଜିଲ୍ଲାର ସଭାପତି। ବରଗଡ଼ରେ ବିଗତ ଦିନରେ ଆମେ ଜାଣିବାକେ ପାଇଲୁ ବିଭିନ୍ନ ଗଣମାଧ୍ୟମରୁ ଯେ ବେଞ୍ଚ ଟେବୁଲ୍ ଯେନ୍ କିଣା ହେଇଛେ, ତାରପରେ ଦୁର୍ନୀତି ହେଇଛେ। ନିଶ୍ଚୟ ସେଟା ଆମେ ଯେତେବେଲେ ବିଭିନ୍ନ ସ୍ରୋତରୁ ଖବର ପାଇଲୁ ଯେ ଯେନ୍ ପ୍ରକାର ଯେନ୍ ମ୍ୟାନୁଆଲ୍ ଗାଇଡ଼ଲାଇନ୍ରେ କିଣା ହେବାର କଥା, ସେ ମ୍ୟାନୁଆଲ୍ ଗାଇଡ଼ଲାଇନ୍ରେ ସେଟା କିଣା ହୋଇନି। ସେଟା ପୁରାପୁରି ତାର ଅଣଦେଖା, ସମ୍ପୂର୍ଣ୍ଣ ଅଣଦେଖା କରାହେଇଛି। ଆଉ ଯେଉଁ କ୍ୱାଲିଟିର ଜିନିଷ ଆଣିବାର କଥା, ତାର କ୍ୱାଲିଟିର ଜିନିଷ ସେଠି ବି ନାହିଁ। ପୁରା ଫମ୍ପା ପାଇପ୍, ତାପରେ ମାନେ ଗୁଣ୍ଡ ଟାଇପ୍ର ଡଷ୍ଟରେ ତିଆରି ହେଇଥିବା ମାନେ ଡେସ୍କ, ଯାହାକି ଲଙ୍ଗ ଲାଷ୍ଟିଂ ଯିବନି ସେଟା। ତ ସେଇ ପ୍ରକାର ଜିନିଷ ଆସବାବପତ୍ର କିଣା ହେଇଛି ଆଉ ତାର ଉପରେ ଲକ୍ଷାଧିକ ଟଙ୍କାର ମାନେ ଜାଲିଆତି ହେଇଛି। ମାନେ ଆଉ ଯେଉଁ ଅନ୍ୟ ରାଜ୍ୟରୁ, ଛତିଶଗଡ଼ ରାଜ୍ୟରୁ ସେଟା କିଣା ହେଇଛି। ତ ଯେଉଁ ପ୍ରକାର ଦୁର୍ନୀତି ହେଇଛି, ତା ଉପରେ ଆମେ କୈଫିୟତ ମାଗିଛୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ। ଆଉ ତାର ଯଦି ଆମକୁ ସନ୍ତୋଷଜନକ ଉତ୍ତର ନ ମିଳିଲା, ତ ଆମେ ନିଶ୍ଚୟ ତା ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଆଇନର ଆଶ୍ରୟ ନେବୁ। ତା ସାଙ୍ଗେ ଓଡ଼ିଶା ଶିକ୍ଷା ବିଭାଗକୁ ବି ଆମେ ତା ଉପରେ ଆମେ ଲିଖିତ ଅଭିଯୋଗ କରିଛୁ। ଆଉ ଯଦି ତା ଉପରେ କିଛି ଯଦି ଦଣ୍ଡବିଧାନ ଯଦି କାର୍ଯ୍ୟାନୁଷ୍ଠାନ ନ ହେଲା, ତ ଓଡ଼ିଶା ବିଭାଗ ମହାସଂଘ ନିଶ୍ଚୟ ଏହା ରାଜରାସ୍ତାକୁ ଓହ୍ଲାଇବ।
ଆଶ୍ଚର୍ଯ୍ୟର କଥା, ଜିଏମ୍ ପୋର୍ଟାଲରେ ବେଞ୍ଚ ଡେସ୍କ କିଣା କାରବାର ହୋଇଥିବା ବେଳେ ଲକ୍ଷ ଲକ୍ଷ ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଛି। ତେବେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ, ତାହା ଦେଖିବାର କଥା।